ବେଙ୍ଗାଲୁରୁରେ ଜଳ ସମସ୍ୟା ଏବେ ଏତେ ଉତ୍କଟ ହେଲାଣି ଯେ ଲୋକମାନେ ନିତ୍ୟକର୍ମ କରିବା ପାଇଁ ଏବେ ମଲ୍ ଉପରେ ଭରସା କରୁଛନ୍ତି। ଆଜ୍ଞା ହଁ, ଆପାର୍ଟମେଣ୍ଟ ତଥା ଅନ୍ୟ ଜାଗାରେ ରହୁଥିବା ଲୋକମାନେ ଏବେ ନିଜର ନିତ୍ୟକର୍ମ ସାରିବା ପାଇଁ ମଲ୍ ଯାଉଛନ୍ତି, କାରଣ ବେଙ୍ଗାଲୁରୁରେ ଏବେ ରହିଛି ଉତ୍କଟ ଜଳ ସମସ୍ୟା। ବେଙ୍ଗାଲୁରୁରେ ପାଖାପାଖି 7000 ଟ୍ୟୁବୱେଲ୍ ଏବେ ଶୁଖିଲା ପଡ଼ିଯାଇଛି, ଯେଉଁଥିପାଇଁ ଏବେ ଚାରିଆଡ଼େ କେବଳ ଜଳ ବିନା ହାହାକାର। ହେଲେ ଅନ୍ୟପଟେ ବେଙ୍ଗାଲୁରୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହା କେବଳ ବିଜେପି ପ୍ରାୟୋଜିତ ଏଭଳି ଗୋଟିଏ ଧାରଣା, ବାସ୍ତବିକ ବେଙ୍ଗାଲୁରୁରେ ଜଳ ସମସ୍ୟା ହିଁ ନାହିଁ। କର୍ଣ୍ଣାଟକା ଡେପୁଟି ସିଏମ୍ ଡିକେ ଶିବକୁମାର ଏନେଇ କ'ଣ କହୁଛନ୍ତି ଶୁଣନ୍ତୁ।
As far as Bangalore, there is no water crisis. Only about 7,000 borewells have been tried, but we have made an alternative arrangement for all those things. We have taken control of the water tanks. We have identified the water sources. We will see that water will be supplied. And as far as Kaveri is concerned, water is going on everywhere. But BJP is trying to tell that we are leaving water to Tamil Nadu. It is totally false. We have kept at no point of time we can't release any water to Tamil Nadu. There is no water to be released. It is just a political game they are trying. Let they do their thing. That is why I worked for water. I worked on Padayatra to see that Mekedatu has been done. Still, I appeal to the Prime Minister and the BJP ministers and the MPs, see that we get permission for Mekedatu.
ତେବେ ଅନ୍ୟପଟେ କର୍ଣ୍ଣାଟକା ସରକାର ଏନେଇ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରୁଛି ଏବଂ ବିଜେପିକୁ କହିଛି ଯେ ବିଜେପି କେବଳ ଜଳ ସମସ୍ୟା ନେଇ କେବଳ ଏକ ରାଜନୈତିକ ଗେମ୍ ଖେଳିବାକୁ ଚାହୁଁଛନ୍ତି। ଅନ୍ୟପଟେ ଲୋକମାନଙ୍କ ଅବସ୍ଥା ଯଦି ଦେଖିବେ, ବିନା ପାଣିରେ ଲୋକମାନେ ଏବେ ଗାଧେଇବା ବନ୍ଦ ହିଁ କରିଦେଇଛନ୍ତି। ଅନ୍ୟପଟେ ଯେଉଁ ଜଳ ସମସ୍ୟା ରହୁଛି, ସେଥିପାଇଁ ଟ୍ୟାଙ୍କରର ସାହାଯ୍ୟରେ ଲୋକଙ୍କ ପାଖକୁ ଜଳ ପହଞ୍ଚା ଯାଉଥିବା ବେଳେ ଏବେ ପାଣି ପାଇଁ ଲମ୍ବା ଲାଇନ୍ ଲାଗୁଥିବା ଦେଖିବାକୁ ମିଳିଛି। ସେତିକି ନୁହେଁ, ବେଙ୍ଗାଲୁରୁରେ ଥିବା ରେଷ୍ଟୁରାଣ୍ଟ ଏବଂ ଜଳଖିଆ ଦୋକାନ ଏସବୁ ଏବେ ଷ୍ଟିଲ୍ ପ୍ଲେଟ୍ ପରିବର୍ତ୍ତେ ପେପର ପ୍ଲେଟ୍ ଏବଂ କପ୍ ବ୍ୟବହାର କରିବା ଆରମ୍ଭ କରିଛନ୍ତି, କାରଣ ଏହାକୁ ଧୋଇବାରେ ଯେତିକି ପାଣି ଯିବ ସେତିକି ପାଣି ବହୁତ ହି ଦୁର୍ଲଭ ହୋଇଗଲାଣି। ଏବଂ ତା ସହିତ ଆପାର୍ଟମେଣ୍ଟ ଏବଂ ଅନ୍ୟ ସବୁ ୱାଟର ହାର୍ଭେଷ୍ଟିଂ ସାଇଟ୍ରେ ବର୍ତ୍ତମାନ ଟ୍ୟାଙ୍କରର ସାହାଯ୍ୟ ନିଆଯାଉଛି। ପାଣିର ଅପବ୍ୟବହାର କରିବା ଲୋକ ବନ୍ଦ କରିସାରିଲେଣି। ତେବେ ଅନ୍ୟପଟେ ଘର ଭିତରେ ଥିବା ବଗିଚାରେ ଲୋକ କିପରି ପାଣି ଦେବେ ଏନେଇ ଚିନ୍ତାରେ ଅଛନ୍ତି ଅନେକ। ବଡ଼ ସହରମାନଙ୍କରେ ଏବେ ଜଳ ସମସ୍ୟା ଉତ୍କଟ ହେବାରେ ଲାଗିଛି ଏବଂ ଆଗାମୀ ଭବିଷ୍ୟତରେ ଯେ ଏହା ଆହୁରି ପରିବେଶ ଉପରେ ପ୍ରଭାବ ପକାଇବ, ଏଥିରେ କୌଣସି ଦ୍ୱିମତ ନାହିଁ। ତେବେ ଯାହା ସ୍କୁଲ ବହିରେ ଆମେ ପାଠ ପଢ଼ିଥିଲେ, ଜଳ ବିହୁନେ ସୃଷ୍ଟିନାଶ, ଏବଂ ଯାହାର କିଛି କିଛି ଝଲକ ଏବେଠୁ ହିଁ ଦେଖିବାକୁ ମିଳିଲାଣି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।